ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ମୁଗ ଜାଇ ପକାଇକି ସୁଜିରେ ଉପମା ବନେଇବି। ତ ସେଥିପାଇଁ ମୁଁ ଏଠି ସୁଜିଟାକୁ ଆଗେ ଭାଜିକି ରଖିଦେଉଛି। ସୁଜିଟା ପ୍ରାୟତଃ ହେଇ ଆସିଲାଣି। ଏଇଟା ଟିକେ ଜଷ୍ଟ ଆଉ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଭାଜିବି। ଭାଜିଦେବି, ଭାଜି ଦେଇ କାଢ଼ିଦେବି। ତାପରେ ବନେଇବି ସୁଜି ଉପମା। ସୁଜିଟା ଏଠି ଭଲସେ ଭାଜି ହେଇଯାଇଛି, ଏଟାକୁ ମୁଁ ଏବେ କାଢ଼ିଦେବି। ଏଠି ମୁଁ ସୁଜିଟାକୁ କାଢ଼ିକି ରଖିଦେଇଛି, ଭାଜିକି ରଖିଦେଇଛି। ତ ଚାଲନ୍ତୁ ଏବେ ଉପମା ବନେଇବା। ଏଠି ମୁଁ କିଛି ମୁଗ ଯାଇକି ଧୋଇକି, ଘରର ଭଜା ମୁଗ ଯାଇ ଧୋଇକି ବାଲି ଛଣା କରିକି ନେଇଯାଇଛି, ଦେଖନ୍ତୁ ଏଠି। ଆଉ ଏଠି ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଜିରା ସବୁ ରଖିଛି। ଏଠି ପରିବାକୁ ଆଳୁ ଆଉ ପୋଟଳ କଟା ହେଇକି ରଖାହେଇଛି, ତାକୁ ସବୁ ଉପମାରେ ପକାଇବି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ମୁଗ ଯାଇ ପକା ସୁଜି ଉପମା। ତ ଏଠି କଡ଼େଇ ଗରମ ହେଇ ଆସିଲାଣି, ଏଥିରେ ମୁଁ ଏବେ ତେଲ ପକାଇବି। ଏଥିରେ ଏବେ ଲଙ୍କା ପକାଇବି, ଶୁଖିଲା ଲଙ୍କା ଆଉ ଜିରା ଏଠି କିଛି ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ ଏମିତି ଖାଲିରେ ଉପମା କରି ଖାଇଥିବେ। ମୁଁ ଏବେ ଟିକେ ମୁଗ ଡାଲି ପକାଇକି ଉପମା ବନେଇବି। ତାପରେ ଏଥିରେ ମୁଁ ଭେରସୁଙ୍ଗା ପତ୍ର ପକାଇଦେବି। ଟିକେ ଭଲସେ ଭାଜି ହେଲା ପରେ ଏଥିରେ ମୁଁ ରଖିଥିବା ପରିବାକୁ ପକାଇବି। ଟିକେ ଅଧିକ ଟିକେ ସ୍ୱାଦ ହେବା ପାଇଁ ମୁଁ ଏଥିରେ କିଛି କରି ପାଉଡ଼ର ଆଡ଼୍ କରିବି। ତାକୁ ମିଶାଇ ଦେବି। କରି ପାଉଡ଼ର ପକାଇଲେ ଏଇଟା ଟିକେ ଅଧିକ ଭଲ ଲାଗିବ। ଆଉ ତାପରେ ଏଥିରେ ମୁଁ ରଖିଥିବା ମୁଗ ଯାଇକି ଆଡ଼୍ କରିବି। ମିଶାଇଦେବି। ଆଉ ଯେଉଁ ପରିବା କାଟିକି ରଖିଥିଲି ତାକୁ ବି ଆଦେହରେ ଆଡ଼୍ କରିଦେବି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମୁଁ ଭଲସେ ଫ୍ରାଏ ହେବା ପାଇଁ ଟିକେ ସମୟ ଭାଜିକି ତାପରେ ଏଥିରେ ପାଣି ଦେଇକି ଫ୍ରାଏ କରିକି ଭଲସେ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆପଣମାନେ ବି ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଥିରେ ଲଙ୍କାଗୁଣ୍ଡ ପକାଇନି। ବର୍ତ୍ତମାନ ଏଥିରେ ମୁଁ ପାଣି ଦେଇ ଦେଇକି ଏଟାକୁ ଭଲସେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଉପମାଟା ଡାଲମା ସହିତ ଖାଇବା ଭଲ ଲାଗେ, ତ ମୁଁ ଡାଲମା ତ ପ୍ରିପେୟାର କରିନେଇଛି। ଏବେ ଖାଲି ଉପମାଟା ହେଇଗଲେ ଖାଇବା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଏଟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏଟାକୁ ମୁଁ ବର୍ତ୍ତମାନ ଢାଙ୍କିଦେବି। ଏଇଟା ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଏଇଟା ଭଲସେ ସିଝି ଆସିଲା ପରେ ଆମେ ଏଥିରେ ଭଜା ହେଇଥିବା ସୁଜିକୁ ପକାଇକି ପ୍ରସ୍ତୁତ କରିବା ମୁଗ ଯାଇ ପକା ସୁଜି ଉପମା। ଏବେ ଆମେ ଚେକ୍ କରିନେବା ଏଇଟା ଟିକେ ସିଝିଗଲାଣି କି ନାହିଁ ପରିବା ଗୁଡ଼ାକ। ପରିବା ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ସିଝିଗଲାଣି। ତ ମୁଁ ଏଥିରେ ଭଜା ହେଇଥିବା ସୁଜିକୁ ପକାଇଦେବି। ମୁଁ ଏଇଟା ଟିକେ ଶୁଖା ଶୁଖା କରିବି ନା, କାହିଁକିନା ଆମେ ଏଇଟା ଡାଲମା ସାଙ୍ଗରେ ଖାଇବୁ, ନହେଲେ ତରକାରୀ ସାଙ୍ଗରେ ଖାଇଲେ ଶୁଖା ଶୁଖା କରିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ସୁଜି ପକାଇଦେବି ଆଉ ଏଟାକୁ ଭଲସେ ଆ ଦେହରେ ମିଶାଇଦେବି, ନହେଲେ ଏଇଟା ବିଣ୍ଡା ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ପକା ସୁଜି ଉପମା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଉପମା ପୁରା ଖାଇବା ପାଇଁ ରେଡ଼ି ହେଇସାରିଛି। ତ ଏବେ ଏଟାକୁ ଟିକେ ସମୟ ଏମିତି ଏମିତି କରିଦେବା। ଦେଖନ୍ତୁ, ଏଇଟା ଭଲସେ ପୁରା ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ବି ଏମିତି ଘରେ ମୁଗ ଡାଲି ସହିତ ସୁଜି ଉପମା ବନେଇକି ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।